ପୁରୀରେ ଥିବା ବସ୍ତି ବାସିନ୍ଦାଙ୍କ ପାଇଁ ଖୁସି ଖବର। ବିଭିନ୍ନ ବସ୍ତିମାନଙ୍କରେ ଜମି ପଟ୍ଟାକୁ ନେଇଥିବା ସମସ୍ୟାର ସମାଧାନ କରାଯାଇ ଆସନ୍ତା 2 ମାସ ଭିତରେ ସ୍ଥିତିବାନ ପଟ୍ଟା ପ୍ରଦାନ କରାଯିବ। ବସ୍ତି ବାସିନ୍ଦାଙ୍କର ଥିବା ପଟ୍ଟା ସମସ୍ୟାକୁ ନେଇ ପୁରୀ ପୌରପାଳିକାର ପୂର୍ବତନ ବିଜେଡି କାଉନସିଲରମାନେ ଜିଲ୍ଲାପାଳଙ୍କୁ ଭେଟିବା ସହିତ ଏନେଇ ଦାବିପତ୍ର ପ୍ରଦାନ କରିଛନ୍ତି।
ଜାଗା ମିଶନରେ ସ୍ଥାୟୀ ପଟ୍ଟା ପାଇବାରୁ ବଞ୍ଚିତ ହୋଇଥିବା ହିତାଧିକାରୀଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ ନେଇ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର। ପୁରୀ ପୌରପାଳିକାର ପୂର୍ବତନ କାଉନସିଲରମାନେ ଏକାଠି ହୋଇ ଜିଲ୍ଲାପାଳଙ୍କୁ ଭେଟି ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା ପ୍ରଶାସନ ବସ୍ତିବାସିନ୍ଦାଙ୍କ ଜମିଜମା ସମସ୍ୟାର ସମାଧାନ କରି ଶୀଘ୍ର ସ୍ଥାୟୀ ପଟ୍ଟା ପ୍ରଦାନ କରିବାକୁ ପୂର୍ବତନ କାଉନସିଲରମାନେ ଦାବି କରିଛନ୍ତି। ବିଜୁ ଯୁବ ଜନତା ଦଳର ଉପସଭାପତି ସୁନୀଲ ମହାନ୍ତିଙ୍କ ନେତୃତ୍ୱରେ ବିଜେଡିର ପୂର୍ବତନ କାଉନସିଲରମାନେ ଏକାଠି ହୋଇ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଜାଗା ମିଶନରେ ଅନେକ ବସ୍ତିବାସିନ୍ଦା ଜମିଜମା ସମସ୍ୟାକୁ ନେଇ ସ୍ଥାୟୀ ପଟ୍ଟା ପାଇପାରୁନାହାନ୍ତି। ଫଳରେ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ସୁଫଳ ପାଇବାରୁ ହଜାର ହଜାର ବସ୍ତିବାସିନ୍ଦା ବଞ୍ଚିତ ହୋଇଛନ୍ତି। ସେପଟେ ବିଜୁ ଯୁବ ଜନତା ଦଳର ଉପସଭାପତି ସୁନୀଲ ମହାନ୍ତି କହିଛନ୍ତି, ଜିଲ୍ଲାପାଳଙ୍କ ସହ ଏନେଇ ଆଲୋଚନା ହୋଇଛି। ଆସନ୍ତା 2 ମାସ ଭିତରେ ଜମିଜମା ସମସ୍ୟାର ସମାଧାନ କରାଯାଇ ହିତାଧିକାରୀଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯିବ।
ମଶା ଧୂଆଁ ସ୍ପ୍ରେ, ମଶା ତେଲ ନଳାରେ ପଡ଼ିବା ଏବଂ ସାହିମାନଙ୍କରେ ଯେଉଁ ସବୁ ରାସ୍ତା ଗୁଡ଼ା ଖରାପ ହେଇଯାଇଛି ତାର ମେଣ୍ଟେନାନ୍ସର ଆବଶ୍ୟକ ପଡ଼ିଛି। ନଳାର ମେଣ୍ଟେନାନ୍ସ, ନଳା ଯେଉଁଠି ସବୁ ସଫା ହେଇନି, ନଳା ଜାମ୍ ଅଛି, ନଳା ସଫା କରାଯିବ। ମ୍ୟୁନିସିପାଲିଟିର ଯେତେ ସବୁ ଜେନେରାଲ ଗ୍ରିଭାନ୍ସେସ୍ ଆଣ୍ଡ ମୁଖ୍ୟତଃ ହେଉଛି ଜମି ପଟ୍ଟା ଇସ୍ୟୁ, ତାକୁ ନେଇକି ଆମକୁ ଆସୁରାନ୍ସ ଦିଆଯାଇଛି ଯେ ବହୁତ ଶୀଘ୍ର ତା ଉପରେ ପଦକ୍ଷେପ ନେଉଛନ୍ତି ଏବଂ ବହୁତ ଶୀଘ୍ର ଖୁସି ଖବର ମଧ୍ୟ ମିଳିବ।
ଆମେ 32ଟି ଏକ ୱାର୍ଡ଼ର ସମସ୍ତେ ଆସିଥିଲୁ, ଜିଲ୍ଲାପାଳଙ୍କ ପାଖେ ଦାବି କଲୁ। ଜିଲ୍ଲାପାଳ କହିଲେ ଯେ ଆପଣମାନଙ୍କର ଦାବି ଯେଉଁ କରିଥିଲେ 5ଟି ସଚିବଙ୍କ ପାଖରେ, ତାକୁ ସେ ଗ୍ରହଣ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ କରିବା ପାଇଁ ମଧ୍ୟ ମୋତେ ନିର୍ଦ୍ଦେଶ ଦେଇଛନ୍ତି।
ପୁରୀ ସହରର ବଳିଆପଣ୍ଡା, ପେଣ୍ଠକଟା, ରେଲୱେ କଲୋନୀ, ତାଳବଣିଆ ସହ ଅନ୍ୟାନ୍ୟ ଅଞ୍ଚଳରେ 12,000ରୁ ଉର୍ଦ୍ଧ୍ୱ ପରିବାର ବସ୍ତିରେ ବସବାସ କରୁଛନ୍ତି। ତେବେ ଜାଗା ମିଶନରେ ପାଖାପାଖି 6,000 ପରିବାର ସ୍ଥାୟୀ ପଟ୍ଟା ପାଇସାରିଥିବା ବେଳେ ବିଭିନ୍ନ ଜମିଜମା ସମସ୍ୟାକୁ ନେଇ ଆହୁରି ପ୍ରାୟ 6,000ରୁ ଉର୍ଦ୍ଧ୍ୱ ପରିବାର ଏବେ ବି ସ୍ଥାୟୀ ପଟ୍ଟା ପାଇବାରୁ ବଞ୍ଚିତ। ବିଶେଷକରି ଅନେକ ଜମି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାମରେ ଥିବାରୁ କିଛି ଜମି ମଧୁର ଜଳ ଗଚ୍ଛିତ ଥିବା ଅଞ୍ଚଳରେ ରହିଛି। ଏଣୁ ସରକାରୀ ନିୟମ ଅନୁସାରେ ଅନେକ କଟକଣା ରହିଛି। ଅନେକ ଜମିର ସ୍ଥାୟୀ ପଟ୍ଟା ବସ୍ତି ବାସିନ୍ଦା ପାଇପାରୁନାହାନ୍ତି। ତେବେ ପୁରୀ ଗସ୍ତରେ ଆସିଥିବା 5ଟି ସଚିବ ବିକେ ପାଣ୍ଡିଆନଙ୍କୁ ପୁରୀ ନଗର ବିଜେଡି ପକ୍ଷରୁ ଜମିଜମା ସମସ୍ୟାର ସମାଧାନ ନେଇ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହି ସମସ୍ୟାର ସମାଧାନ 2 ମାସ ଭିତରେ କରାଯିବ ବୋଲି 5ଟି ସଚିବ ପ୍ରତିଶ୍ରୁତି ଦେଇଥିଲେ। ସମସ୍ୟାର ସମାଧାନ କରାଯାଇଥିବା ବେଳେ ଆସନ୍ତା 2 ମାସ ଭିତରେ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ବଣ୍ଟନ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ଜିଲ୍ଲାପାଳ ପ୍ରସ୍ତୁତି ଦେଲେ ଯେଉଁମାନଙ୍କ ପାଇବା ଯୋଗ୍ୟ ଅଛନ୍ତି, ଯେଉଁଟା ସୁଇଟ୍ ୱାଟର ଉଠିଯାଏ ସେଇଟା ମିଳିଯିବ ଏବଂ ଅନ୍ୟାନ୍ୟ ଯେଉଁ କାରଣ ଅଛି ସରକାରୀ ଜାଗା ଯେଉଁଟା ସେଇଟା ମିଳିବ, ସେଇଟା 2 ମାସ ଭିତରେ ଦେବେ। ଏବଂ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି, ରେଲୱେ ଜାଗାରେ ଅଛି, ସେଇଟାକୁ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ତାଙ୍କ ସହିତ ଯୋଗସୂତ୍ର କରିକି ସେଇଟା କ'ଣ ହେବ ଅର୍ ତାଙ୍କୁ ସେଇଠି ପଟ୍ଟା ଦିଆଯିବ, ନଚେତ୍ ଅନ୍ୟଟି ଥଇଥାନ ବ୍ୟବସ୍ଥା କରାଯିବ।
ତାଙ୍କର ଡିମାଣ୍ଡ ଥିଲା କି ପୁରୀ ମ୍ୟୁନିସିପାଲିଟିରେ ଅଲଗା ଅଲଗା ପ୍ରକାରର ଲ୍ୟାଣ୍ଡ ଇସ୍ୟୁଜ୍ ରହୁଛି, ଜାଗା ମିଶନ କୁ ନେଇକରିକେ ବା ଅଲଗା ଅଲଗା ଇସ୍ୟୁଜ୍ କୁ ନେଇକରିକେ। ତ हमारा honourable chief minister और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଏଇ ଜିନିଷରେ ଡାଇରେକ୍ସନ୍ ଆମକୁ ଦେଇଛନ୍ତି और ଆମେ ତାକୁ ରିଜଲ୍ଭ କରିବା ପାଇଁ ଏକ୍ସପିଡିସିୟସ୍ ଷ୍ଟେପ୍ସ ନେଉଛୁ।
ପୁରୀ ପୌରପାଳିକାରେ ଦୀର୍ଘ 5 ବର୍ଷ ହେବ ନିର୍ବାଚନ ହୋଇନାହିଁ। ଫଳରେ ପୌରାଞ୍ଚଳର ସଫେଇ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ପୂର୍ବତନ କାଉନସିଲର। ସହରରେ ଦିନକୁ ଦିନ ଡେଙ୍ଗୁ ବ୍ୟାପୁଥିବା ବେଳେ ବିଭିନ୍ନ ୱାର୍ଡରେ ମଶା ତେଲ ସିଞ୍ଚନ ସହ ଅଳିଆ ଆବର୍ଜନାକୁ ତୁରନ୍ତ ସଫେଇ କରିବାକୁ ପୂର୍ବତନ କାଉନସିଲରମାନେ ଦାବି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।